ଟୋକିଓ ପାରାଅଲିମ୍ପିକ୍ସରେ ଭାରତୀୟ ଖେଳାଳିଙ୍କ ଦମ୍ ଦେଖିଲା ସାରା ବିଶ୍ୱ। 5 ସ୍ୱର୍ଣ୍ଣ ସହ 19 ମେଡାଲ ଜିତି ନୂଆ ରେକର୍ଡ କଲା ଭାରତ। ରୌପ୍ୟ ପଦକ ଜିତିବା ପରେ ପ୍ରଧାନମନ୍ତ୍ରୀଙ୍କୁ ସଂଘର୍ଷର କାହାଣୀ କହିଲେ ଆଇଏଏସ୍ ଅଧିକାରୀ ସୁହାସ ୟାଥିରାଜ। ଅତାବିରାରୁ ଟୋକିଓ ଅଭିଯାନ, ଫ୍ୟାନ୍ ମେକାନିକରୁ ସ୍ୱର୍ଣ୍ଣ ପଦକ ବିଜେତା। ସାମ୍ନାକୁ ଆସିଲା ପରାକ୍ରମୀ ପ୍ରମୋଦ ଭଗତଙ୍କ ସଂଘର୍ଷର କାହାଣୀ। ଶାରୀରିକ ଅକ୍ଷମତାକୁ ଶକ୍ତିରେ ପରିବର୍ତ୍ତନ କରି ପାଲଟିଲେ ଅନ୍ୟମାନଙ୍କ ପାଇଁ ପ୍ରେରଣା। ପିପିଲି ଲଢ଼େଇ ପାଇଁ ଆରମ୍ଭ ହେଲା କସରତ। ଲୋକଙ୍କ ସମର୍ଥନ ପାଇବା ପାଇଁ ରଣନୀତି ଆପଣାଉଛନ୍ତି ରାଜନୈତିକ ଦଳ। ମହିଳାଙ୍କ ଭୋଟ ଉପରେ ବିଜେଡିର ନଜର। ସେପଟେ କର୍ମୀଙ୍କ ସହ ବିଜେପି ନେତାଙ୍କ ବୈଠକ। ନୂଆ ରଣନୀତି କରୁଛି କଂଗ୍ରେସ। କିପରି ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକାରେ କୃତକାର୍ଯ୍ୟ ହେବେ ଅଧିକ ଓଡ଼ିଆ ପିଲା। ଗୁରୁ ଦିବସରେ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ରର ପଡ଼ିଲା ଭିତ୍ତିପ୍ରସ୍ତର। ଭିଡିଓ କନଫରେନ୍ସିଂ ଜରିଆରେ ଶିଳାନ୍ୟାସ କଲେ ମୁଖ୍ୟମନ୍ତ୍ରୀ। ମାଲକାନଗିରିରେ ଖୁଲମଖୁଲା ଖଣିଜ ପଥର ଲୁଟ୍ କରୁଛନ୍ତି ତେଲେଙ୍ଗାନା ଠିକାଦାର। ଖବର ପ୍ରସାରଣ ପରେ ପ୍ରଶାସନିକ ତତ୍ପରତା। ଘଟଣାସ୍ଥଳରେ ସ୍ଥିତି ଅନୁଧ୍ୟାନ କଲେ ମୋଟୁ ତହସିଲଦାର। ନାଲି ପତାକା ମାରି ଖଣି ନ ଖୋଲିବାକୁ କଲେ ତାଗିଦ। କରୋନା ଯୋଗୁଁ ସ୍କୁଲ ବନ୍ଦ ଥିବାବେଳେ କନ୍ଧମାଳର ମଲାଲା ପାଲଟିଛନ୍ତି କଇଁତା ଦିଗାଲ। ଘର ଘର ବୁଲି ପ୍ରଥମରୁ ଅଷ୍ଟମ ଶ୍ରେଣୀ ଯାଏ ପିଲାଙ୍କୁ ପଢ଼ାଉଛନ୍ତି ପାଠ। ନିଜ ଖର୍ଚ୍ଚରେ ପିଲାଙ୍କୁ ଯୋଗାଉଛନ୍ତି ପେନ୍, ପେନ୍ସିଲ୍ ଓ ପାଠ୍ୟ ଉପକରଣ। ଏବଂ କେନ୍ଦ୍ରୀୟ ବଙ୍ଗୋପସାଗରରେ ପୁଣି ଦାନା ବାନ୍ଧୁଛି ଲଘୁଚାପ। 24 ଘଣ୍ଟାରେ ହେବ ସକ୍ରିୟ। ଆଭ୍ୟନ୍ତରୀଣ ଉପକୂଳ ଓଡ଼ିଶାରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ଆଶଙ୍କା। ପ୍ରବଳ ବର୍ଷା ଆଶଙ୍କାରେ 6ଟି ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ପାରାଅଲିମ୍ପିକ୍ସର ଶେଷ ଦିନରେ କମାଲ କରିଛନ୍ତି ନଏଡାର କଲେକ୍ଟର ସୁହାସ ୟାଥିରାଜ। ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତି ଏହି ଆଇଏଏସ୍ ଅଫିସର ସାରା ଦେଶର ପ୍ରେରଣା ବନିଯାଇଛନ୍ତି। ଶେଷ ଦିନରେ ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ରୌପ୍ୟ ପଦକ ଜିତି ଭାରତ 19ଟି ମେଡାଲ ସହ ଟୋକିଓ ଅଭିଯାନ ଶେଷ କରିଛି। ଏ ହେଉଛନ୍ତି ନଏଡାର ଜିଲ୍ଲାପାଳ ସୁହାସ ୟାଥିରାଜ। ଟୋକିଓ ପାରା ଅଲିମ୍ପିକ୍ସରେ ଇତିହାସ ରଚିଛନ୍ତି ଏହି ଆଇଏଏସ୍ ଅଧିକାରୀ। ପାରା ଅଲିମ୍ପିକ୍ସ ବ୍ୟାଡମିଣ୍ଟନ ପୁରୁଷ ସିଙ୍ଗଲ୍ସ SL4 ବର୍ଗରେ ଭାରତ ପାଇଁ ପଦକ ହାସଲ କରିଛନ୍ତି ସୁହାସ। ସଂଘର୍ଷପୂର୍ଣ୍ଣ ଫାଇନାଲ ମ୍ୟାଚ୍ରେ ବିଶ୍ୱର 1 ନମ୍ବର ପ୍ରାପ୍ତ ଫ୍ରାନ୍ସର ଲୁକାର ମଜୁରଙ୍କଠାରୁ ହାରି ରୌପ୍ୟ ପଦକ ପାଇଛନ୍ତି। ରୌପ୍ୟ ପଦକ ଜିତିବା ପରେ ସୁହାସଙ୍କୁ ଫୋନ୍ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶୁଭେଚ୍ଛା ଜଣାଇଛନ୍ତି।
नमस्कार सर।
सुहास जी, बहुत बहुत बधाई आपको, आपका अभिनंदन।
सर, बहुत बहुत धन्यवाद sir, thank you very much sir.
देश का आपने देश का नाम बढ़ाया, कर्नाटका, उत्तर प्रदेश दोनों का गौरव दिलाया, देश को गौरव दिला दिया।
धन्यवाद sir, thank you so much sir.
Suhas Yathiraj ଜୀବନ ସଂଘର୍ଷର କାହାଣୀ କୌଣସି ଚଳଚ୍ଚିତ୍ରର କାହାଣୀଠାରୁ କମ୍ ନୁହେଁ। କର୍ଣ୍ଣାଟକରେ ଜନ୍ମ ହୋଇଥିବା ସୁହାସ କେବେ ଭାବିନଥିଲେ ଯେ କେବେ ମେଡାଲ ଜିତିବେ କିମ୍ବା କଲେକ୍ଟର ହେବେ, କିନ୍ତୁ ଭଗବାନଙ୍କ ଆଶୀର୍ବାଦରୁ ଆଜି ମେଡାଲ ଜିତିଥିବା କହିଛନ୍ତି ସୁହାସ। ମୋଦି ତାଙ୍କୁ ପ୍ରଶଂସା କରି କହିଥିଲେ, ଶାରୀରିକ ଅକ୍ଷମତାକୁ ସେ ନିଜ ଶକ୍ତିରେ ପରିବର୍ତ୍ତନ କରିଛନ୍ତି।
आपने जो शारीरिक कमी थी उसको भी शक्ति में परिवर्तित कर दिया और उसी का परिणाम है कि आज देश का प्रधानमंत्री भी आपको फोन करने के लिए लालायित होता है। और इसलिए ये आपका अपना पराक्रम है, आपका कॉन्फिडेंस है।
ସେହିପରି ଶେଷ ଦିନରେ ଟୋକିଓରେ କମାଲ କରିଛନ୍ତି ବ୍ୟାଡମିଣ୍ଟନ ଖେଳାଳି କୃଷ୍ଣା ନାଗର। ଭାରତ ପାଇଁ ଆଉ ଏକ ସ୍ୱର୍ଣ୍ଣ ପଦକ ଜିତିଛନ୍ତି। ପୁରୁଷ ସିଙ୍ଗଲ୍ସ SH6 ଫାଇନାଲରେ ହଂକଂର ପ୍ରତିଦ୍ୱନ୍ଦ୍ୱୀକୁ ହରାଇ ସ୍ୱର୍ଣ୍ଣ ପଦକ ନିଜ ନାଁରେ କରିଛନ୍ତି। ଏ ବିଜୟ ସହ ପ୍ରମୋଦ ଭଗତଙ୍କ ପରେ ବ୍ୟାଡମିଣ୍ଟନରେ ସ୍ୱର୍ଣ୍ଣ ପଦକ ଜିତିବାରେ ଦ୍ୱିତୀୟ ଭାରତୀୟ ହୋଇଛନ୍ତି।
क्योंकि हर प्लेयर का जो ड्रीम होता है वो की होता है कि वो पैरालंपिक में मेडल लेकर गया है और मैं खुशकिस्मत हूँ कि मैं गोल्ड मेडल लेकर के आया हूँ मेरे इंडिया के लिए। और मैं मेरा मेडल जो है मैं डेडिकेटेड करना चाहूँगा मेरे फादर, मदर एंड मेरे अंकल आंटी, जिन्होंने मेरे को इतना सपोर्ट करा यहाँ तक आने के लिए और बहुत जो भी उन्होंने सेक्रीफाइसेस किए आज वो सारे पूरे हुए।
ଟୋକିଓ ପାରା ଅଲିମ୍ପିକ୍ସରେ ଭାରତକୁ ମିଳିଛି ମୋଟ 19ଟି ମେଡାଲ। 5ଟି ସ୍ୱର୍ଣ୍ଣ, 8ଟି ରୌପ୍ୟ ଓ 6ଟି ବ୍ରୋଞ୍ଜ ପଦକ ପାଇଛି ଭାରତ। ପଦକ ତାଲିକାରେ ରହିଛି 24ତମ ସ୍ଥାନରେ। 2016ରେ ମାତ୍ର 4ଟି ପଦକ ପାଇଥିଲା ଭାରତ। ପାରା ଅଲିମ୍ପିକ୍ସ ଇତିହାସରେ ଏହା ଦେଶର ସର୍ବଶ୍ରେଷ୍ଠ ପ୍ରଦର୍ଶନ।
ଶାରୀରିକ ଅକ୍ଷମତାକୁ ପଛରେ ପକାଇ ଏହି ଅଲିମ୍ପିଆନମାନେ ଦେଶ ପାଇଁ ଗୌରବ ଆଣିଛନ୍ତି। ସୁଟିଂରେ ଅବନୀ ଲେଖାରା ପ୍ରଥମ ଭାରତୀୟ ମହିଳା ଭାବେ ଗୋଟିଏ ପାରା ଅଲିମ୍ପିକ୍ସରେ ଦୁଇଟି ପଦକ ଜିତି ଇତିହାସ ସୃଷ୍ଟି କରିଛନ୍ତି। ଗୋଟିଏ ସ୍ୱର୍ଣ୍ଣ ଓ ଗୋଟିଏ ବ୍ରୋଞ୍ଜ ମେଡାଲ ଜିତିଛନ୍ତି ଅବନୀ। ସେହିପରି ସୁଟିଂରେ ମନୀଷ ସ୍ୱର୍ଣ୍ଣ ଓ ସିଂହରାଜ ରୌପ୍ୟ ପଦକ ଜିତିଛନ୍ତି। ବ୍ୟାଡମିଣ୍ଟନରେ ପ୍ରମୋଦ ଭଗତ ଓ କୃଷ୍ଣା ନାଗର ଜିତିଛନ୍ତି ସ୍ୱର୍ଣ୍ଣ ପଦକ। ଆଥଲେଟିକ୍ସରେ ଭାରତକୁ ମିଳିଛି 8ଟି ପଦକ। Bureau report, Kanak news. କଠିନ ପରିଶ୍ରମ, ଦୃଢ଼ ଆତ୍ମବିଶ୍ୱାସ କେତେ ବଡ଼ ସଫଳତା ଆଣିପାରେ ଏବଂ କେତେ ପ୍ରେରଣାଦାୟୀ ହୋଇପାରେ, ତାହା ଓଡ଼ିଶାର ସୁନାପୁଅ ପ୍ରମୋଦ ଭଗତଙ୍କ କାହାଣୀରୁ ସ୍ପଷ୍ଟ ଜାଣିହେବ। ଓଡ଼ିଶାର ବରଗଡ଼ ଜିଲ୍ଲାର ଏକ ଅଖ୍ୟାତ ପଲ୍ଲୀରୁ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ଜିତିବା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜଣେ ଫ୍ୟାନ୍ ମେକାନିକ୍ ଭାବେ କାମ କରୁଥିବା ଏହି ଯୁବକ ଶେଷରେ ଟୋକିଓରେ କମାଲ କରିଛନ୍ତି। ଏ ଉତ୍ସାହ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ ବିଜୟର। ସଟଲର ପ୍ରମୋଦ ଭଗତ ପାରା ଅଲିମ୍ପିକ୍ସରେ ସୁନା ପଦକ ବିଜୟୀ ହେବା ପରେ ଏ ହେଉଛି ତାଙ୍କ ଜନ୍ମମାଟି ବରଗଡ଼ ଜିଲ୍ଲା ଅତାବିରାର ଦୃଶ୍ୟ। ପଙ୍ଖା ମେକାନିକରୁ ପାରା ଅଲିମ୍ପିକ୍ସରେ ସ୍ୱର୍ଣ୍ଣ ପଦକ, ପ୍ରମୋଦଙ୍କ ସଂଘର୍ଷର କାହାଣୀ। ପ୍ରମୋଦଙ୍କ ସଫଳତା ପଛରେ ରହିଛି 15 ବର୍ଷ ସଂଘର୍ଷର ପ୍ରେରଣାଦାୟୀ କାହାଣୀ। ପୋଲିଓ ଆକ୍ରାନ୍ତ ପ୍ରମୋଦ ଅର୍ଥ ଅଭାବରୁ ଆଇଟିଆଇ ପାଠ୍ୟକ୍ରମ ଅଧାରୁ ଛାଡ଼ି ଅତାବିରା ବଜାରରେ ଏହି ଦୋକାନରେ ପଙ୍ଖା, ଆଇରନ୍ ଆଦି ସଜାଡୁଥିଲେ। ଏକ ଭଡ଼ା ଘରେ ବିତୁଥିଲା ଜୀବନ। ସ୍ପନ୍ସରସିପ୍ ପାଇଁ ଦୁଆର ଦୁଆର ବୁଲିବାକୁ ମଧ୍ୟ ପଡୁଥିଲା। ଆର୍ଥିକ ଅନଟନ ସତ୍ତ୍ୱେ ତାଙ୍କର ନିଶା ଥିଲା ବ୍ୟାଡମିଣ୍ଟନ ଖେଳିବା। ଆଉ ଏଥିରେ ପ୍ରତିବନ୍ଧକ ସାଜିପାରିନଥିଲା ଅର୍ଥ ଅଭାବ କି ଶାରୀରିକ ଅକ୍ଷମତା।
ଆମେ ସ୍କୁଲ ପଢ଼ିଲା ବେଲୁ ଆମେ ଖେଲୁଥିଲୁ ଗୋଟେ ଜଣଙ୍କର ଛତ ଉପରେ ସାଙ୍ଗଟାକର ଆମର ସାଙ୍ଗେ ପ୍ରାକ୍ଟିସ୍ କରୁଥିଲୁ। ଆମେ ତିନିଟା ଚାରିଟା ସାଙ୍ଗ, ଆମେ ପ୍ରମୋଦ ବି ଆମର ସାଙ୍ଗେ କରୁଥିଲା ଏତ୍କି ବେଲେ। ଆଉ ସେନୁ ସେ ଖେଲି ଖେଲି ଆଗକେ ଆଗକେ ବଢ଼ତେ ଗଲା ଷ୍ଟେପ୍ ବାଇ ଷ୍ଟେପ୍। ଆଉ
ଅତାବିରାର ସ୍ୱର୍ଗତ କୈଳାସ ଭଗତ ଓ କୁସୁମ ଦେବୀଙ୍କ 6 ପୁଅ ଝିଅଙ୍କ ମଧ୍ୟରୁ ଚତୁର୍ଥ ସନ୍ତାନ ହେଉଛନ୍ତି ଭଗତ। ଅତାବିରାରେ ପଢ଼ାପଢ଼ି କରିବା ସହିତ ପ୍ଲେୟର୍ସ କ୍ଲବରେ ହିଁ ଅଭ୍ୟାସ ଆରମ୍ଭ କରି ଏବେ ବିଶ୍ୱସ୍ତରରେ ଖ୍ୟାତି ଅର୍ଜନ କରିଛନ୍ତି। ଆର୍ଥିକ ଅନଟନ ଯୋଗୁଁ ସାଙ୍ଗସାଥୀଙ୍କଠାରୁ ଧାର କରି ଖେଳ ସାମଗ୍ରୀ କିଣୁଥିଲେ ପ୍ରମୋଦ। ବ୍ୟାଡମିଣ୍ଟନ ପ୍ରତିଯୋଗିତାରେ ଅଂଶଗ୍ରହଣ କରି ବହୁ ପୁରସ୍କାର ଓ ପଦକ ପାଇଛନ୍ତି ପ୍ରମୋଦ।
ଅତାବିରା ଅଞ୍ଚଳରେ ପ୍ରମୋଦର ଆଜି ସଫଳତାକେ ନେଇକରି ବହୁତ ଉତ୍ସାହିତ ଅଛନ୍ ସମସ୍ତେ। ଆଉ ବେଶୀ କରି ତ ଆମର ଯେତିକି ତାଙ୍କର ସାଙ୍ଗେ ଖେଲୁଥିଲୁ ସହପାଠୀ ଆଉ ତାଙ୍କର ମାର୍ଗଦର୍ଶକ ଭାବେ ଯେତେ ଲୋକ ଥିଲୁ, ସମସ୍ତଙ୍କୁ ବହୁତ ଉତ୍ସାହିତ ଲାଗୁଛି।
ସେ ଗୋଟେ ରୋଡ଼ ସାଇଡ଼୍ରେ ଗୋଟେ ଆପଣ କ'ଣ କହନ୍ତି ସେ ମୋଟର ବାଇଣ୍ଡିଂ ଦୋକାନ କରିଥିଲେ, ଫ୍ୟାନ୍ ଏସବୁର ମୋଟର ବାଇଣ୍ଡିଂ ଦୋକାନ କରିଥିଲେ। ଆଉ ରାସ୍ତା ଚଉଡ଼ା କରିବୁ କହିକି ତାଙ୍କର ଦୋକାନ ବି ଭାଙ୍ଗି ଦିଆଯାଇଥିଲା। ଆପଣମାନେ ଦେଖିଥିବେ ବରଗଡ଼ରେ ବି ବିଭିନ୍ନ ସଂଗଠନ, ମୁଁ ଧନ୍ୟବାଦ ଦେବି ସବୁ ସଂଗଠନକୁ, କାହାର ଜଣଙ୍କ ନାଁ ଦେବାଟା ଖରାପ ହେବ, ସବୁ ସଂଗଠନ ତାଙ୍କୁ ସହଯୋଗ କରିଥିଲେ।
ଆର୍ଥିକ ସ୍ଥିତି ଖରାପ ଥିବାରୁ ବରଗଡ଼ର ଏକ ଘରୋଇ ଶିକ୍ଷାନୁଷ୍ଠାନରେ 2500 ଟଙ୍କାରେ କୋଚ୍ ଭାବେ ମଧ୍ୟ କାମ କରିଛନ୍ତି ପ୍ରମୋଦ। 2006ରେ ବେଙ୍ଗାଲୁରୁରେ ଜାତୀୟ ଚାମ୍ପିଅନସିପ୍ରେ ବିଜେତା ହେବା ପରେ ସେ ଆଉ ପଛକୁ ଫେରି ଚାହିଁନାହାନ୍ତି। ଗୋଟିଏ ପରେ ଗୋଟିଏ ସଫଳତାର ସିଢ଼ି ଚଢ଼ି ଚାଲିଛନ୍ତି। ବରଗଡ଼ର ଅନନ୍ତ ମୋଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍। କିପରି ଅଧିକ ଓଡ଼ିଆ ପିଲା ମେଡିକାଲ ଓ ଇଞ୍ଜିନିୟରିଂ ପ୍ରବେଶିକା ପରୀକ୍ଷାରେ ସଫଳ ହେବେ, ଏନେଇ ରାଜ୍ୟ ସରକାର ଆରମ୍ଭ କରିଛନ୍ତି ପ୍ରୟାସ। ଏଥିପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ର କରାଯିବ। ଆଜି ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ୱର ଉପକଣ୍ଠ ଅନ୍ଧାରୁଆରେ 25 ଏକର ଜମିରେ ତିଆରି କରାଯିବ ଆଦର୍ଶ ବିଦ୍ୟାଳୟ ଉତ୍କର୍ଷ କେନ୍ଦ୍ର।
Many, many congratulations.
Bhubaneswar ଉପକଣ୍ଠ ଅନ୍ଧାରୁଆରେ ହେବାକୁ ଯାଉଛି ଓଡ଼ିଶା ଆଦର୍ଶ ଉତ୍କର୍ଷ ବିଦ୍ୟାଳୟ। 25 ଏକର ଜମି ଉପରେ ନିର୍ମିତ ହେବାକୁ ଥିବା ଏହି ଆବାସିକ ବିଦ୍ୟାଳୟ ଓଡ଼ିଶାରେ ମେଧାବୀ ଛାତ୍ରଛାତ୍ରୀଙ୍କ ପାଇଁ ଏକ ବଡ଼ ସୁଯୋଗ ହେବ ବୋଲି କୁହାଯାଉଛି। 18 ମାସରେ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଥିବା ଏହି ଆଦର୍ଶ ଉତ୍କର୍ଷ ବିଦ୍ୟାଳୟରେ 1000 ଛାତ୍ରଛାତ୍ରୀ ପାଠ ପଢ଼ିବେ। ଓଡ଼ିଶାର ସମସ୍ତ ଆଦର୍ଶ ବିଦ୍ୟାଳୟରୁ ମେଧାବୀ ଛାତ୍ରଛାତ୍ରୀଙ୍କୁ ବଛାଯାଇ ଯୁକ୍ତ 2 ବିଜ୍ଞାନରେ ଆଡମିସନ ଦିଆଯିବ।
ଆସନ୍ତା ଦିନମାନଙ୍କରେ ଭବିଷ୍ୟତ ପାଇଁ ଏ ବିଦ୍ୟାଳୟ ଏକ ଉତ୍କର୍ଷ ବିଦ୍ୟାଳୟ ଭାବରେ ପରିଗଣିତ ହେବ ଏବଂ ସମଗ୍ର ଓଡ଼ିଶାକୁ ନେତୃତ୍ୱ ଦେଲା ଭଳିଆ, ବିଭିନ୍ନ କ୍ଷେତ୍ରରେ ନେତୃତ୍ୱ ଦେଲା ଭଳିଆ ପାରଦର୍ଶୀ ନେତୃମଣ୍ଡଳୀ ଏଠୁ ବାହାରିବେ ଛାତ୍ରଛାତ୍ରୀଙ୍କ ମାଧ୍ୟମରୁ। ଏ ହେଉଛି ତାର ମୂଳ ଉଦ୍ଦେଶ୍ୟ।
ଦେଖନ୍ତୁ ଓଡ଼ିଶା ଆଦର୍ଶ ଉତ୍କର୍ଷ ବିଦ୍ୟାଳୟର କ'ଣ ରହିବ ବିଶେଷତ୍ୱ। ଏଠାରେ ପାଠପଢ଼ା ସହ ମେଡିକାଲ ଓ ଇଞ୍ଜିନିୟରିଂ ପାଇଁ କୋଚିଂ ଦିଆଯିବ।
ବିଶ୍ୱସ୍ତରୀୟ ବିଜ୍ଞାନାଗାର, ଉନ୍ନତମାନର କମ୍ପ୍ୟୁଟର ଲାବୋରେଟୋରୀର ସୁବିଧା ରହିବ। 13 ଏକରର ବିଦ୍ୟାଳୟ କ୍ୟାମ୍ପସ, 12 ଏକରର ଖେଳ ପଡ଼ିଆ, 25 ଏକର ଜମିରେ ହେବ ବିଦ୍ୟାଳୟ। 1000 କ୍ଷମତା ବିଶିଷ୍ଟ ଆବାସିକ ବିଦ୍ୟାଳୟ, 2ଟି ଛାତ୍ରୀନିବାସ ଏବଂ 2ଟି ଛାତ୍ର ନିବାସ, 26ଟି ଶ୍ରେଣୀଗୃହ ସହିତ 8ଟି ବିଜ୍ଞାନାଗାର, ଶିକ୍ଷକଙ୍କ ପାଇଁ 22ଟି ବାସଗୃହ ଏବଂ 8ଟି ଅତିଥି ଗୃହ।
ଏଥିରେ ପ୍ଲାନ୍ କରାହେଇଛି ଯେ ଯେଉଁମାନେ 90%ରୁ ଅଧିକ ରଖିବେ, ଯେ ଆମର ଯେଉଁ 314ଟା ଆଦର୍ଶ ବିଦ୍ୟାଳୟ ଅଛି, ସେଠାରୁ ସମସ୍ତଙ୍କୁ ଏଠି ଗଣାଯିବ। ଇଏ ବି ପ୍ଲାନ୍ ଅଛି ଯେ ବିଲ୍ଡିଂଟା ସରିଲା ପର୍ଯ୍ୟନ୍ତ ସରକାର ଅପେକ୍ଷା କରିବେନି। ଆଉ କ'ଣ କରିବେ ନା, ଯେଉଁଠି ବର୍ତ୍ତମାନ ଅଲ୍ଟରନେଟିଭ୍ ଆକୋମୋଡେସନ୍ ମିଳୁଛି, ସେଇଟା ଆମର ଯିଏ SPD ଅଛନ୍ତି ପ୍ରେମ, ସେ ଦେଖୁଛନ୍ତି। ତେଣୁ ଯେତେ ଶୀଘ୍ର ଏଇଟା ଆରମ୍ଭ ହୋଇପାରିବ, ସେ ଆରମ୍ଭ କରିବେ।
ମୁଁ ଭାବୁଛି ଯେ ଏଇଟା ପିଲାମାନଙ୍କ ପାଇଁ ଭଲ ହେବ, କାରଣ ନା ଯେଉଁମାନେ ମେଧାବୀ ଛାତ୍ର, ଯେଉଁମାନେ ଗରିବ ଉନ୍ନତମାନର, କିନ୍ତୁ ସେମାନଙ୍କ ପାଇଁ ଭଲ ହେବ ଏବଂ ସେମାନେ ସବୁବେଳେ ଆଗଥର ରହିପାରିବେ ଏବଂ ସମସ୍ତ ପ୍ରକାରର ଶିକ୍ଷା ବ୍ୟବସ୍ଥାରେ ସେମାନେ ଆଗକୁ ଅଗ୍ରସର ହୋଇପାରିବେ।
ଏକାଦଶ ଦ୍ୱାଦଶ ଶ୍ରେଣୀର ବିଜ୍ଞାନ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ପ୍ରଦାନ କରାଯିବା ସହିତ ସର୍ବଭାରତୀୟ ସ୍ତରରେ ପ୍ରବେଶିକା ପରୀକ୍ଷା ପାଇଁ କୋଚିଂ ସୁବିଧା ଦିଆଯିବ। ଭୁବନେଶ୍ୱରରୁ ସମିଜିତ ସିହ୍ନା ଏବଂ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍। ଲଘୁ ଖଣିଜ ପଦାର୍ଥ ଚୋରି ଘଟଣା ପରେ ମାଲକାନଗିରିରେ ଖୁଲମଖୁଲା କ୍ୱାର୍ଜ ପଥର ଚୋରି ଘଟଣା ସାମ୍ନାକୁ ଆସିଛି। ତେଲେଙ୍ଗାନାର ଖଣି ମାଫିଆମାନେ ଜିଲ୍ଲାର ମୋଟୁ ତହସିଲରେ ବେଆଇନ ଭାବେ ବହୁମୂଲ୍ୟ କ୍ୱାର୍ଜ ପଥର ଚୋରି କରୁଛନ୍ତି। ଆଶ୍ଚର୍ଯ୍ୟର କଥା ହେଉଛି, ସବୁ ଜାଣିଶୁଣି ଚୁପ୍ ବସିଥିଲା ସ୍ଥାନୀୟ ପ୍ରଶାସନ।
ମାଲକାନଗିରି ଜିଲ୍ଲାରେ ଖୁଲମଖୁଲା ଚାଲିଛି ଖଣି ଲୁଟ୍। ବହୁ ମୂଲ୍ୟବାନ ଖଣି ଖାଦାନଗୁଡ଼ିକୁ ଲୁଟି ନେଉଛନ୍ତି ତେଲେଙ୍ଗାନା ଠିକାଦାର। ଆଉ ସବୁ ଜାଣିଶୁଣି ଚୁପ୍ ବସିଛି ରାଜସ୍ୱ ବିଭାଗ। ଖଣି ଖାଦାନ ଲୁଟ୍ର ଏପରି ଚାଞ୍ଚଲ୍ୟକର ଖବର ଆସିଛି ପୁଣି ସେଇ ମାଲକାନଗିରି ଜିଲ୍ଲାରୁ। ମୋଟୁ ତହସିଲ ଅନ୍ତର୍ଗତ କୁନାନପାଲି ଗାଁ ମୁଣ୍ଡରେ କ୍ୱାର୍ଜ ଖାଦାନ ଥିବା ନେଇ ତେଲେଙ୍ଗାନାର କିଛି ଖଣି ମାଫିଆ ସର୍ଭେ କରିଥିଲେ। ପରେ ସ୍ଥାନୀୟ ଆଦିବାସୀଙ୍କୁ ଦୈନିକ ମୂଲ୍ୟ ଭାବେ ନିୟୋଜିତ କରି ବହୁମୂଲ୍ୟ କ୍ୱାର୍ଜ ପଥର ଲୁଟି ନେଇଛନ୍ତି। 326 ନମ୍ବର ଜାତୀୟ ରାଜପଥରୁ 2 କିଲୋମିଟର ରାସ୍ତା ନିର୍ମାଣ କରି ଏହି ବହୁମୂଲ୍ୟ ପଥରକୁ ହାଇଦ୍ରାବାଦ ଚାଲାଣ କରୁଥିଲେ ତେଲେଙ୍ଗାନାର କିଛି ମାଫିଆ। ଗତ 3 ମାସ ଧରି ପ୍ରଶାସନର ନାକ ତଳେ ବେଆଇନ ଖଣି ଖନନ ଚାଲିଥିବା ବେଳେ ତହସିଲ କର୍ମଚାରୀ ସବୁ ଜାଣି ଚୁପ୍ ବସିଥିବା ସ୍ଥାନୀୟ ଲୋକେ କହିଛନ୍ତି।
ସେ ଆନ୍ଧ୍ରାରୁ ଆସିଥିଲେ ଧଳା ପତ୍ର ନେବା ପାଇଁ। ଆମ ଗାଁରେ ଫାଷ୍ଟ ଦୁଇଥର ମିଟିଂ କରିଥିଲେ। ଆଉ ଆମେ ମିଟିଂରେ ସେ କହିଥିଲେ କି ତହସିଲଦାର ସାଥିରେ ଆମେ ବୁଝିବୁ, ଗାଁର ଲୋକଙ୍କ କ'ଣ ସମ୍ପର୍କ ନାହିଁ ସେଠି।
ଆନ୍ଧ୍ରର ଲୋକ ଆମର କୁନାନପଲ୍ଲୀରେ ଯାଇକରି ସେଇଠି ଯେଉଁ ଖାଦାନ ଅଛି, ସେ ଖାଦାନରେ ବେଆଇନ ଭାବରେ ପଥର ଖୋଳୁଛନ୍ତି ଆଦିବାସୀମାନଙ୍କ ସାଙ୍ଗରେ କ'ଣ ବୁଝାମୁଝା କରିକିରି। ସେଥିସକାଶେ ମୋଟୁ ତହସିଲଦାର ଆସିକି ଗତକାଲି ସେଠି ସେ ଖନନ କାର୍ଯ୍ୟ ବନ୍ଦ କଲା ଏବଂ ଲାଲ ଝଣ୍ଡା ମାରିକି ଗଲେ।
ତେବେ ଖଣି ଚୋରି ଖବର ପ୍ରସାରଣ ପରେ ମୋଟୁ ତହସିଲଦାର ଘଟଣାସ୍ଥଳରେ ଅନୁଧ୍ୟାନ କରି ନାଲି ପତାକା ମାରିଛନ୍ତି। କୋରାପୁଟ ସ୍ଥିତ ଖଣି ଉପନିର୍ଦ୍ଦେଶକ ଓ ରାଜ୍ୟ ସରକାରଙ୍କ ଭୂତତ୍ତ୍ୱ ବିଭାଗକୁ ଏ ସମ୍ପର୍କରେ ଅବଗତ କରାଯାଇଥିବା ମାଲକାନଗିରି ଅତିରିକ୍ତ ଜିଲ୍ଲାପାଳ ବୀରସେନ ପ୍ରଧାନ କହିଛନ୍ତି।
ମେଜର ମିନେରାଲ ଆସୁଛି, ଆମେ ତାକୁ ଡିଡି ମାଇନ୍ସ ସହ କଥାବାର୍ତ୍ତା କରିଛୁ। ଜିଲ୍ଲା ଅଫିସ ତାଙ୍କୁ ରିକ୍ୱେଷ୍ଟ କରିଛି, ସେଇଟା ତୁରନ୍ତ ଆସିକି ସର୍ଭେ କରିବେ ଏବଂ ଯେତିକି ସବୁ ସେମାନେ ଖୋଳିଛନ୍ତି ତାକୁ ସଂରକ୍ଷଣ କରିବେ ଏବଂ ପରବର୍ତ୍ତୀ ପଦକ୍ଷେପ ନେବା ପାଇଁ କୁହାହେଇଛି।
ତେବେ ବଡ଼ କଥା ହେଉଛି, ମାସ ମାସ ଧରି ସ୍ପଷ୍ଟ ଦିବାଲୋକରେ ଚାଲିଥିଲା ବେଆଇନ ଖଣି ଖନନ, ଆଉ ଜାତୀୟ ରାଜପଥ ଦେଇ ପରିବହନ ମଧ୍ୟ ହେଉଥିଲା। ତେବେ ମାଲକାନଗିରି ଲଘୁ ଖଣିଜ ଟେଣ୍ଡର ପ୍ରକ୍ରିୟାରେ ବିବାଦୀୟ ହୋଇପଡ଼ିଥିବା ମୋଟୁ ତହସିଲ ଏବେ କ୍ୱାର୍ଟଜ ବେଆଇନ ଖନନକୁ ନେଇ ପୁଣି ଚର୍ଚ୍ଚାରେ। କାଲିମେଳାର ଦୁଃଶାସନ ମହାପାତ୍ର ଓ ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
ଆସନ୍ତାକାଲି ଉତ୍ତର କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହେବାର ସମ୍ଭାବନା ରହିଛି, ଯାହାର ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ଉପକୂଳବର୍ତ୍ତୀ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବିଜୁଳି ସହିତ ଘଡ଼ଘଡ଼ି ସହ ବର୍ଷାର ବି ସମ୍ଭାବନା ରହିଛି। ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକ ହେଉଛି ମାଲକାନଗିରି, ପୁରୀ, ଗଜପତି, କୋରାପୁଟ, ରାୟଗଡ଼ା, ଗଞ୍ଜାମ। ସେହିପରି ଆସନ୍ତାକାଲି ଅର୍ଥାତ୍ 6 ତାରିଖ ଏବଂ 7 ତାରିଖରେ ଓଡ଼ିଶାର କେତେକ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ପାଇଁ ପ୍ରବଳ ବର୍ଷାର ସମ୍ଭାବନା ଥିବା 6 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଏ ଜିଲ୍ଲାଗୁଡ଼ିକ ହେଉଛି ଗଜପତି, ଗଞ୍ଜାମ, କଳାହାଣ୍ଡି, କନ୍ଧମାଳ, କୋରାପୁଟ, ପୁରୀ। ସେହିପରି ଲଘୁଚାପ ପ୍ରଭାବରେ ପବନର ବେଗ 40ରୁ 50 କିଲୋମିଟର ରହିବାର ସମ୍ଭାବନା ଥିବାରୁ ମତ୍ସ୍ୟଜୀବୀଙ୍କୁ ଆସନ୍ତାକାଲି ଏବଂ 7 ତାରିଖ ସମୁଦ୍ରକୁ ଯିବାକୁ ବାରଣ କରାଯାଇଛି। ଏପଟେ ଓଡ଼ିଶାରେ ଚଳିତ ବର୍ଷ ମୌସୁମୀ ବର୍ଷା 681.9 ମିଲିମିଟର ହୋଇଥିବା ସୂଚନା ମିଳିଛି, ଯାହା ସ୍ୱାଭାବିକ ବର୍ଷାଠାରୁ 30% କମ୍ ରହିଛି। 25 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ କରାଯାଇଛି। ସର୍ବାଧିକ ପ୍ରଭାବିତ ଜିଲ୍ଲାଗୁଡ଼ିକ ମଧ୍ୟରେ ଯାଜପୁରରେ 55, ଭଦ୍ରକରେ 49, ବଲାଙ୍ଗୀରରେ 45, ଝାରସୁଗୁଡ଼ାରେ 41, ସମ୍ବଲପୁରରେ 40% କମ୍ ବର୍ଷା ରେକର୍ଡ କରାଯାଇଛି।
ଆମର ବର୍ତ୍ତମାନର ଯେଉଁ ପାଣିପାଗର ନିୟାମକ ରହୁଛି, ତା ପ୍ରଭାବରେ ଆଗାମୀ 24 ଘଣ୍ଟାରେ ଉପକୂଳବର୍ତ୍ତୀ ଓଡ଼ିଶାର ଜିଲ୍ଲା ଏବଂ ତତ୍ସଂଲଗ୍ନ ଆମର ଯେଉଁ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକ ରହୁଛି, ସେଥିରେ ବିଜୁଳି ଘଡ଼ଘଡ଼ି ସହିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ 6 ଜିଲ୍ଲାକୁ ଆମର ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଆସନ୍ତାକାଲି ଏବଂ ତା ପରଦିନ ଅର୍ଥାତ୍ 6 ତାରିଖ 7 ତାରିଖ ଲଘୁଚାପର ପ୍ରଭାବରେ ଓଡ଼ିଶାର କେତେକ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଆମର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସମ୍ଭାବନା ରହୁଛି। ପ୍ରବଳରୁ ଅତି ପ୍ରବଳ ବର୍ଷା ପାଇଁ ଆମର ଆସନ୍ତାକାଲି 6 ଜିଲ୍ଲାକୁ ଅତି ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
ବାଜିଲା ଉପନିର୍ବାଚନୀ ବିଗୁଲ। ଚଳଚଞ୍ଚଳ ତିନି ମୁଖ୍ୟ ରାଜନୈତିକ ଦଳ। ଲଢ଼େଇ ପାଇଁ ଆରମ୍ଭ ହୋଇଛି କସରତ। ସେପ୍ଟେମ୍ବର 20 ତାରିଖରୁ ବିଧିବଦ୍ଧ ଭାବରେ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି, ବିଜେପି ଓ କଂଗ୍ରେସ। କିନ୍ତୁ ତା ପୂର୍ବରୁ ତିନି ଦଳ ପାର୍ଟି ଅଫିସଠୁ ଆରମ୍ଭ କରି ଗାଁକୁ ଗାଁ ବୁଲି ପ୍ରଚାର ଆରମ୍ଭ କରିଦେଇଛନ୍ତି। ସବୁ ଦଳର ବରିଷ୍ଠ ନେତାମାନେ ମଧ୍ୟ ପିପିଲିରେ ଡେରା ପକାଇଲେଣି।
ପିପିଲି ଲଢ଼େଇ ପାଇଁ ଆରମ୍ଭ ହୋଇଗଲାଣି ପ୍ରସ୍ତୁତି। ଯଦିଓ ଏହି ନିର୍ବାଚନ ସରକାର ତିଆରି କରିବନି କିମ୍ବା ସରକାର ଭାଙ୍ଗିବନି, କିନ୍ତୁ ଏହା ଏକ ମର୍ଯ୍ୟାଦାର ଲଢ଼େଇ ହେବ। ମହିଳାଙ୍କ ସମର୍ଥନ ପାଇବା ପାଇଁ କସରତ ଆରମ୍ଭ କରିଦେଇଛି ବିଜେଡି। ବିଜେଡି ପ୍ରାର୍ଥୀ ରୁଦ୍ର ମହାରଥୀ ନିଜେ ଖାଦ୍ୟ ପରସୁଥିବା ଦେଖିବାକୁ ମିଳିଛି। 2019 ବିଧାନସଭା ନିର୍ବାଚନରେ ପିପିଲିରେ ପ୍ରାୟ 16,000 ଭୋଟରେ ହାରିଥିବା ଆଶ୍ରିତ ପଟ୍ଟନାୟକ ଏଥର ପୁରା ଦମ୍ରେ ନିର୍ବାଚନକୁ ଓହ୍ଲାଇବା ପାଇଁ ଅଣ୍ଟା ଭିଡ଼ିଛନ୍ତି। ଦଳର ବରିଷ୍ଠ କର୍ମୀମାନଙ୍କୁ ନେଇ ବୈଠକ କରୁଛନ୍ତି ବିଜେପି ପ୍ରାର୍ଥୀ। ସେପଟେ କଂଗ୍ରେସ ଟିକେଟରୁ ପ୍ରଥମ ଥର ପାଇଁ ନିର୍ବାଚନକୁ ଓହ୍ଲାଇଛନ୍ତି ବିଶ୍ୱକେତନ ହରିଚନ୍ଦନ ମହାପାତ୍ର। ଆଗରେ ବିଜେଡି ଓ ବିଜେପି ଭଳି ବଡ଼ ବଡ଼ ଆହ୍ୱାନ ଥିବାରୁ ରଣନୀତି ପ୍ରସ୍ତୁତ କରୁଛନ୍ତି ବିଶ୍ୱକେତନ।
ତୃତୀୟ ଥର ଇଲେକ୍ସନଟି ଫେସ୍ କରୁଛି। ଯଦି ଏ ଇଲେକ୍ସନରେ ମୁଁ ଏତିକି ଯେଉଁ ସାହସ ଭରସା ମିଳିଛି ମୋତେ, ମୋ ମାଆମାନଙ୍କଠୁ ମିଳିଛି, ଗୁରୁଜନମାନଙ୍କଠୁ ମିଳିଛି ଏବଂ ତାଙ୍କ ପାଇଁ ଯେଉଁ ସୁବିଧା ଅସୁବିଧା ରହିଛି, ତାଙ୍କ ସୁବିଧା ଅସୁବିଧାରେ କେମିତି କାମ କରିପାରିବି ସେତିକି ଲକ୍ଷ୍ୟ ରଖିଛି।
ଡେଲାଙ୍ଗ ପିପିଲିର ଜନସାଧାରଣ ଯେଉଁ ଆଶା ଆକାଂକ୍ଷାରେ ଥିଲେ କେଉଁଦିନ ତାରିଖ ଘୋଷଣା ହେବ ତାଙ୍କର ନୂତନ ନେତୃତ୍ୱ ବାଛିବା ପାଇଁ, ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି, ତାରିଖ ଘୋଷଣା ହେଇଛି।
କଂଗ୍ରେସ ଆଜି ପିପିଲି ଏନ୍ଏସିରେ ତାଙ୍କର କର୍ମୀ ସମ୍ମିଳନୀ ଅଛି ଏବଂ ଅନ୍ୟାନ୍ୟ କାମ ପିପିଲି ପଟେ ଆମର ଯାହା କାର୍ଯ୍ୟକ୍ରମ ଚାଲିବା କଥା ଚାଲିଛି। ବିଜେଡ଼ି ବିଜେପି ଯିଏ ଯାହା କାମ କରୁଛନ୍ତି, ଇଲେକ୍ସନ୍ ଯେହେତୁ ଡିକ୍ଲେୟାର ହେଇଗଲାଣି, ଯିଏ ଯାହା ଦଳୀୟ କାର୍ଯ୍ୟକ୍ରମ କରୁଛନ୍ତି, କର୍ମୀଙ୍କ ପାଖକୁ ଯାଉଛନ୍ତି, ମିଟିଂ କରୁଛନ୍ତି, ସମସ୍ତେ ଯିଏ ଯାହା କାମ କରୁଛନ୍ତି।
ପ୍ରଦୀପ ମହାରଥୀଙ୍କ ଦେହାନ୍ତ ପରେ ପିପିଲିରେ ଉପନିର୍ବାଚନ ସ୍ଥିର ହୋଇଥିଲା। କିନ୍ତୁ ଏପ୍ରିଲ ମାସରେ କଂଗ୍ରେସ ପ୍ରାର୍ଥୀ ଅଜିତ ମଙ୍ଗରାଜଙ୍କ ହଠାତ୍ କରୋନାରେ ମୃତ୍ୟୁ ହୋଇଗଲା। ତେଣୁ ପିପିଲି ଉପନିର୍ବାଚନ ପୁଣି ଘୁଞ୍ଚି ଯାଇଥିଲା। ଏହାପରେ କରୋନା ସଂକ୍ରମଣ ପାଇଁ ନିର୍ବାଚନ ସ୍ଥଗିତ ହୋଇଥିଲା।
ଆମର ଯିଏ ପ୍ରିୟ ପ୍ରାର୍ଥୀ ରୁଦ୍ର ମହାରଥୀ, ସେ ପ୍ରତ୍ୟେକ ଦୈନିକ କାର୍ଯ୍ୟକ୍ରମ ଭିତରେ ଅଛନ୍ତି, ଲୋକଙ୍କ ସହିତ ସମ୍ପର୍କରେ ଅଛନ୍ତି। ତେଣୁ ଆମେ ଭାବୁନାହିଁ ବିଶେଷ କିଛି ସମସ୍ୟା ହେବ ବୋଲି। ଆମେ ନିଶ୍ଚିନ୍ତ ଭାବରେ ବିଜୁ ଜନତା ଦଳ ସପକ୍ଷରେ, ନବୀନ ବାବୁଙ୍କ ସପକ୍ଷରେ 3 ତାରିଖ ଦିନ ଯେଉଁ ଗଣତି ହେବ, ସେ ଗଣତିରେ ଫଳାଫଳ ଶଙ୍ଖଚିହ୍ନ ସପକ୍ଷରେ ନିଶ୍ଚିନ୍ତ ବାହାରିବ, ବିଶ୍ୱାସ ଆମର ଅଛି।
ନିରଞ୍ଜନ ପଟ୍ଟନାୟକଙ୍କ ନିର୍ଦ୍ଦେଶରେ ଆମ ୱାର୍କରମାନେ, ଛାତ୍ର କଂଗ୍ରେସ, ଯୁବ କଂଗ୍ରେସ, ମହିଳା କଂଗ୍ରେସ ସମସ୍ତେ ଯାଇକି, ଆଦିବାସୀ ସେଲ୍, ହରିଜନ ସେଲ୍ ସମସ୍ତେ ଯାଇ ଡେରା ପକାଇଛନ୍ତି ଗାଁ ଗହଳିରେ, ଭୋଟରଙ୍କ ପାଖରେ, ବୁଥରେ, ପଞ୍ଚାୟତରେ।
3 ଦଶନ୍ଧି ଧରିକି ବିଜୁ ଜନତା ଦଳ ସେଠି ପ୍ରତିନିଧିତ୍ୱ କରୁଥିବା ସତ୍ତ୍ୱେ ଆଜି ପର୍ଯ୍ୟନ୍ତ ବି ସେଠି ସାଧାରଣ ଭାବରେ ଲୋକଙ୍କୁ ଘର ମିଳିନି, ଭତ୍ତା ମିଳିନି। ଯେଉଁ ଫନିର ସହାୟତା ଲୋକଙ୍କ ପାଖରେ ପହଞ୍ଚାଇବା କଥା ତାକୁ ବି ସେ ପହଞ୍ଚାଇ ପାରୁନାହାନ୍ତି। ସେଇ ଦୃଷ୍ଟିକୋଣରୁ ଲୋକ ଆଜି ବି ବିରକ୍ତ ଅଛନ୍ତି ଏବଂ ଲୋକ ସ୍ପଷ୍ଟ ଜନମତ, ସ୍ପଷ୍ଟ ବହୁମତର ସହିତ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀଙ୍କ ସପକ୍ଷରେ ନିଶ୍ଚିତ ଭାବରେ ମତଦାନ କରିବେ, ଏ ବିଶ୍ୱାସ ଆମର ଅଛି। ଏବଂ ସେଇ ଦୃଷ୍ଟିକୋଣରୁ ଯେଉଁ ସାଂଗଠନିକ ବ୍ୟବସ୍ଥା ଦରକାର ସେ ବି ଭାରତୀୟ ଜନତା ପାର୍ଟି ପାଖରେ ଅଛି।
ସେପ୍ଟେମ୍ବର 30ରେ ନିର୍ବାଚନ ହେବାକୁ ଥିବାବେଳେ ଅକ୍ଟୋବର 3ରେ ଫଳାଫଳ ପ୍ରକାଶ ପାଇବ। ଦେଖାଯାଉ ପିପିଲିର ବିଜୟ ମୁକୁଟ କିଏ ପିନ୍ଧିବ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ, ମୌସୁମୀ ମହାନ୍ତି ଓ ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଗୁରୁ ଦିବସରେ ଗୁରୁଙ୍କୁ ମନେ ପକାଇଲେ ଧାବିକା ଦୂତି ଚାନ୍ଦ। ଫେସବୁକ୍ରେ ଗୁରୁଙ୍କୁ ପ୍ରଣାମ ଜଣାଇଛନ୍ତି। ଭଉଣୀ, ବାପା, ମା, ଅଚ୍ୟୁତ ସାମନ୍ତ ଓ କୋଚ୍କୁ ମନେ ପକାଇଛନ୍ତି। କହିଛନ୍ତି, ଆଥଲେଟ୍ ଜୀବନରେ ମୋ ବଡ଼ ଭଉଣୀଠାରୁ ବହୁତ କିଛି ଶିଖିଛି। ସେ ମୋ ଗୁରୁ। ଆମ ଭିତରେ ଯେତେ କିଛି ସମସ୍ୟା ରହିଲେ ବି ସେ ମୋ ବଡ଼ ଭଉଣୀ। କ୍ରୀଡ଼ାବିତ୍ ହିସାବରେ ଯିଏ ମୋତେ ପ୍ରୋତ୍ସାହନ ଦେଇଛି। ମୋ ବାପା ମା ମୋତେ ଜନ୍ମ ଦେଇ ସତ୍ମାର୍ଗ ଦେଖାଇଛନ୍ତି।
କୋଚ୍ ନୀଳମାଧବ ଦେଓ ଓ ଚିତ୍ତରଞ୍ଜନ ମହାପାତ୍ର, ଶିବ ମିଶ୍ରଙ୍କଠାରୁ ଅନେକ କିଛି ଶିଖିଛି। ଅଚ୍ୟୁତ ସାମନ୍ତ ଦିଗ୍ଦର୍ଶନ ଦେଇଛନ୍ତି। ତେବେ ଗୁରୁ ଦିବସରେ ଗୁରୁଙ୍କୁ ମନେ ପକାଇଛନ୍ତି ଦୂତି ଏବଂ ବାପା ମାଆଙ୍କୁ କହିଛନ୍ତି ଯେ ସେମାନେ ମୋତେ ସତ୍ମାର୍ଗ ଦେଖାଇଛନ୍ତି। ଏଥିସହିତ ବଡ଼ ଭଉଣୀଙ୍କୁ ମଧ୍ୟ ସେ ନିଜର ଗୁରୁ ବୋଲି ସମ୍ବୋଧିତ କରିଛନ୍ତି, ବଡ଼ ଭଉଣୀଙ୍କୁ ମନେ ପକାଇଛନ୍ତି ଏବଂ ତାଙ୍କଠାରୁ ଅନେକ କିଛି ଶିଖିଥିବା ମଧ୍ୟ କହିଛନ୍ତି। ଗୁରୁ ଦିବସ ଅବସରରେ ଶିକ୍ଷକଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ରାମନାଥ କୋବିନ୍ଦ। ଓଡ଼ିଶାର ଦୁଇ ଜଣ ଶିକ୍ଷକଙ୍କୁ ରାଷ୍ଟ୍ରପତି ସମ୍ମାନିତ କରିଛନ୍ତି। ଭଦ୍ରକର ଅଶୋକ କୁମାର ଶତପଥୀ ଓ କୋରାପୁଟର ଅଜିତ କୁମାର ସେଠୀଙ୍କୁ ସମ୍ମାନିତ କରାଯାଇଛି। ଅଶୋକ ଶତପଥୀ ଏବେ ଭଦ୍ରକ ଜିଲ୍ଲା ସ୍କୁଲରେ ବିଜ୍ଞାନ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। 2003 ମସିହାରୁ ସେ ସ୍କୁଲ ଓ ଗରିବ ଛାତ୍ରଛାତ୍ରୀଙ୍କ ବିକାଶ ପାଇଁ କାମ କରୁଛନ୍ତି। ଏଥିପାଇଁ ସେ ପୂର୍ବତନ ଛାତ୍ରଛାତ୍ରୀଙ୍କୁ ଯୋଡ଼ିଛନ୍ତି। ସେହିପରି ଅଜିତ କୁମାର ସେଠୀ ଜଣେ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ। 2007 ମସିହାରେ ସେ ଶିକ୍ଷକତା ଆରମ୍ଭ କରିଥିଲେ। ପ୍ରଥମରୁ ହିଁ ସେ ସଙ୍ଗୀତ ମାଧ୍ୟମରେ ଶିକ୍ଷକତା କରିବାକୁ ଇଚ୍ଛା ପ୍ରକାଶ କରିଥିଲେ। ସଙ୍ଗୀତ ମାଧ୍ୟମରେ ଶିକ୍ଷକତା ସହଜ ଓ ବୋଧଗମ୍ୟ ହୋଇଥାଏ ବୋଲି କହିଛନ୍ତି ଅଜିତ। ଏଥିପାଇଁ ସେ ପିଲାମାନଙ୍କୁ ସଙ୍ଗୀତ ମାଧ୍ୟମରେ ପାଠ ପଢ଼ାଇଥାନ୍ତି।
ମୁଁ ଚାହୁଁଛି ଯେ ମୋର ଛାତ୍ରଛାତ୍ରୀ ଅତି ସହଜରେ କେମିତି ଶିକ୍ଷା ଗ୍ରହଣ କରନ୍ତୁ। ଯେଉଁ ସରକାର ବା ଆମ ଶିକ୍ଷା ବ୍ୟବସ୍ଥା ଯାହା ଚାହେଁ, ନୂତନ ପଦ୍ଧତିରେ ପିଲାମାନେ କେମିତି ଶିକ୍ଷା ଗ୍ରହଣ କରିବେ। ICT ଯେଉଁ ନୂତନ ପ୍ରଯୁକ୍ତି ବିଦ୍ୟା ମାଧ୍ୟମରେ ପିଲାଙ୍କୁ ଶିକ୍ଷା କାର୍ଯ୍ୟ କରିବା, ୟୁଟ୍ୟୁବ୍ ମାଧ୍ୟମରେ ମୋର ଶିକ୍ଷାଦାନ କରୁଛି, ଯାହା ଅନ୍ୱେଷା ମ୍ୟୁଜିକ୍ ବୋଲି ମୋର ଗୋଟେ ଚ୍ୟାନେଲ୍ ଅଛି। ଏତଦ୍ ବ୍ୟତୀତ ନୋ କଷ୍ଟ ଲୋ କଷ୍ଟ TLM, ଯାହା ଯେଉଁଥିରେ ପିଲା ପ୍ରତ୍ୟକ୍ଷ ଭାଗିଦାର ହୁଅନ୍ତି, ସେମାନେ ନିଜେ ତିଆରି କରନ୍ତୁ। ଯେଉଁ ବର୍ଜ୍ୟବସ୍ତୁ ବା ଆମେ ଫୋପାଡ଼ି ଦେଉଥିବା ଜିନିଷରେ ସେମାନେ ତିଆରି କରନ୍ତି, ତାକୁ ସେମାନେ ନିଜେ ତିଆରି କରିବା ଦ୍ୱାରା ପ୍ରତ୍ୟକ୍ଷ ଜ୍ଞାନ ଅର୍ଜନ କରନ୍ତି। ମୋର ଅନ୍ୟ ଗୋଟିଏ ଉପାୟ ହେଉଛି ଯେ ସଙ୍ଗୀତ ମାଧ୍ୟମରେ ଶିକ୍ଷା। ପାଠ୍ୟପୁସ୍ତକରେ ଥିବା ବିଭିନ୍ନ ଗୀତକୁ ମୁଁ ତାକୁ ସଙ୍ଗୀତରେ ରୂପାୟନ କରେ, ପିଲାମାନେ ନିଜେ ଗାଆନ୍ତି, ଯାହାଫଳରେ ତାକୁ ଅତି ସହଜରେ ସେମାନେ ମନେ ରଖିଦିଅନ୍ତି ଏବଂ ସେମାନେ ତାର ବିଷୟବସ୍ତୁକୁ ସେମାନେ ଶୀଘ୍ର ମନେ ରଖିବା ସହିତ ଦୀର୍ଘ ଦିନ ଧରି ତାକୁ ଭୁଲନ୍ତି ନାହିଁ।
ମହାନ ଗୁରୁ ଭାରତରତ୍ନ ଡକ୍ଟର ସର୍ବପଲ୍ଲୀ ରାଧାକୃଷ୍ଣନଙ୍କ ଜନ୍ମଦିନ। ଆଜିର ଦିବସରେ ମହାମହିମ ଭାରତର ରାଷ୍ଟ୍ରପତିଙ୍କ ଠାରୁ ଏଇ ଯେଉଁ ପୁରସ୍କାର ପାଇ ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି, ଯାହାକି ମୋର ସମସ୍ତ ଛାତ୍ରଛାତ୍ରୀ, ମୋର ପିତାମାତା, ମୋର ସମସ୍ତ ଶୁଭେଚ୍ଛୁ ସମସ୍ତଙ୍କର ପାଇଁ ଏକ ସଫଳତା। ବର୍ତ୍ତମାନ ଯେଉଁ ନୂତନ ଶିକ୍ଷାନୀତି ଆସିଛି, ତାହା ସମସ୍ତଙ୍କ ମନରେ ବହୁତ ଆଶା ସଞ୍ଚାର କରିଛି। କାରଣ ଏଇ ଶିକ୍ଷାନୀତିରେ ଆମର ସ୍କୁଲମାନଙ୍କରେ ତ ଆପଣ ଜାଣିଛନ୍ତି, ଭୋକେସନାଲ୍ ଏଜୁକେସନ୍ ଲଞ୍ଚ ହେଇଗଲାଣି, IT ଚାଲିଛି 4 ବର୍ଷ ହେବ, ଏବେ ଅଟୋମୋଟିଭ୍ ଅନ୍ୟ ବ୍ରାଞ୍ଚ ବି ଖୋଲିଗଲାଣି। ତେଣୁ ଏଇ ଯେଉଁ ସ୍କୁଲ ବିଦ୍ୟାଳୟ ସ୍ତରରୁ ଭୋକେସନାଲ୍ ଏଜୁକେସନ୍ ବା ଧନ୍ଦାମୂଳକ ଶିକ୍ଷା ଦିଆଯିବା ଆରମ୍ଭ ହୋଇଯାଇଛି ବିଦ୍ୟାଳୟ ସ୍ତରରୁ, ଏବଂ ଯାହାକି ପିଲାଙ୍କୁ ଯେତେବେଳେ କଲେଜ ସ୍ତରରେ ଆହୁରି ଆଗକୁ ନେବ ଏବଂ ନିଶ୍ଚିତ ସେମାନେ ଯେଉଁ ଶିକ୍ଷା ଲାଭ କରୁଛନ୍ତି ତାକୁ ସେମାନେ ନିଜ ବୃତ୍ତି ସହ ଯୋଡ଼ି।